ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗ୍ରାମବାସୀ ରାସ୍ତା ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରି ନାହାନ୍ତି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରଡାଙ୍ଗ ପଞ୍ଚାୟତର ଟାୱାରପୁଟା ଗ୍ରାମଠାରେ। ଏହି ଗ୍ରାମରେ 50 ଗୋଟି ଆଦିବାସୀ ପରିବାର ବାସ କରନ୍ତି। ଏହି ଗାଁର ଲୋକ ସଂଖ୍ୟା ପାଖାପାଖି 250 ହେବ। ହେଲେ ଏଠାରେ ନା ଭଲ ରାସ୍ତା ଖଣ୍ଡିଏ ଅଛି, ନା ପାନୀୟ ଜଳର ସଠିକ ବ୍ୟବସ୍ଥା। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଏଠି ପାନୀୟ ଜଳର ସଙ୍କଟ ଦେଖାଦେଉଛି। ଏଠି ପ୍ରତ୍ୟେକ ବର୍ଷ ଏଭଳି ଜଳ ସଙ୍କଟ ଦେଖାଯାଏ, କିନ୍ତୁ କୌଣସି ଅଧିକାରୀ ଏହି ଗ୍ରାମ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଗ୍ରାମରେ ତିନି ଗୋଟି ନଳକୂପ ଏବଂ ଦୁଇଟି କୂଅ ରହିଛି। ସେଥିମଧ୍ୟରୁ ଦୁଇ ଗୋଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଥିବାବେଳେ ଅନ୍ୟ ଦୁଇଟି ଚାଲୁଥିଲେ ମଧ୍ୟ ସେଥିରୁ ପୁରା ଗୋଳିଆ ପାଣି ବାହାରେ, ତେଣୁ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। 3 ବର୍ଷ ପୂର୍ବେ ଋଷିଶୃଙ୍ଗ ପାହାଡ଼ରେ ଥିବା ଝରଣାରୁ ପାଇପ୍ ମାଧ୍ୟମରେ ଏହି ଗାଁକୁ ଜଳ ସଂଯୋଗ କରାଯାଇଥିଲା। କିନ୍ତୁ ପାଣି ଟ୍ୟାଙ୍କର ବ୍ୟବସ୍ଥା ନଥିବାରୁ ତାହା କିଛି ଦିନ ଚାଲିବା ପରେ ଦୀର୍ଘ ଦିନ ହେଲା ବନ୍ଦ ହୋଇ ପଡ଼ିଛି। ବର୍ତ୍ତମାନ ଗାଁ ତଳମୁଣ୍ଡରେ ଥିବା କୂଅଟି ଉପରେ ସମସ୍ତ ଗ୍ରାମବାସୀଙ୍କ ନିର୍ଭର। ଜଳସ୍ତର କମିବାରେ ଲାଗିଛି, ତେଣୁ ଗ୍ରାମବାସୀ ବର୍ତ୍ତମାନ ଚିନ୍ତିତ ହୋଇ ଭାଙ୍ଗି ପଡ଼ୁଛନ୍ତି। ଏହି ସମସ୍ୟା ଗୁଡ଼ିକ ଅତିଶୀଘ୍ର କିପରି ଦୂର ହେବ, ଉକ୍ତ ବିଷୟକୁ ନେଇ ଗ୍ରାମବାସୀମାନେ ବସି ପଞ୍ଚାୟତଠାରେ ଦାବି ରଖିଛନ୍ତି। ଗ୍ରାମବାସୀମାନେ ପ୍ରଶାସନଠାରେ ଦାବି ରଖିଛନ୍ତି। ନୂଆଗଡ଼ ବ୍ଲକରୁ ସାମ୍ବାଦିକ ଯଜ୍ଞବ୍ରତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।